ମୟୁରଭଞ୍ଜ ଜିଲ୍ଲାର କୁଚେଇ ଠାରେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା 50 ବର୍ଷରେ ପଦାର୍ପଣ କରୁଛି। ଚଳିତ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ସ୍ଥାନୀୟ ପୂଜା କମିଟି ସିଦ୍ଧାନ୍ତ ନେଇଥିବା ବେଳେ ଆଜି ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ କରିଥିଲେ। ମୟୁରଭଞ୍ଜ କୁଳିଅଣାରୁ ସଚ୍ଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।